ମୁଁ ଲିପି ସୁନିତା ରାଉତରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆମେ ସମସ୍ତେ ଯାଉଛୁ ଏବେ ଭୁବନେଶ୍ୱର ପଟିଆ। ଆପଣମାନଙ୍କୁ ମୁଁ ବ୍ଲଗ୍ ଗୋଟେ ଛାଡ଼ିଥିଲି ଆଉ ଭଣଜାଙ୍କର ବ୍ରତଘର ବୋଲି ତୋରାଣୀ ଖିଆ ବୋଲି ଛାଡ଼ିଥିଲି। ତୋରାଣୀ ଖିଆକୁ ଆସିଥିଲେ। ବାସ୍, ତାଙ୍କର ଆଜି ହେଇଯାଇଛି ଟାଇମ୍, କାଲି ମଙ୍ଗନ। ଆମେ ଆଜି ଯାଉଛୁ ସମସ୍ତେ। ଗଲେ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ତାଙ୍କ ଘର ଆଉ ସେଠି ସବୁ କ'ଣ କ'ଣ ହେଲା। ନିହାତି ଆପଣମାନଙ୍କୁ ଭିଡ଼ିଓରେ ମୁଁ ପଠେଇବି, ଆପଣମାନେ ଦେଖିବେ। ଯଦି ତମ ମୋ ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗୁଥାଏ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ ଯେଉଁମାନେ ନୂଆ ଅଛନ୍ତି, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯାଇକି ପହଞ୍ଚି ପାରିବ। ଏବେ ଆମେ ଚାଲିଲୁ ସମସ୍ତେ। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଡ୍ରାଇଭର ସାର୍ଙ୍କୁ ଦେଖନ୍ତୁ। ଏଠି ମୋର ପିଲା ବସିଛନ୍ତି ଆମର ସବୁ, ମୋ ପୁତୁରା, ମୋ ପୁଅ। ଫୁଲ ବାଟରେ କିଣିବା ବା। ଏବେ ନେଇକି ସବୁ ଯାଉଛୁ ଆମେ ଯାହା ନେବା କଥା, ଆଉ ବାକି ଜିନିଷ ଆପଣଙ୍କୁ ସେଠି ଦେଖେଇବି। ହେଇଗଲା ଗାଡ଼ି। ଆମେ ଆସି ଦିଦି ଘରେ ପହଞ୍ଚି ଯାଇଛୁ। ନମସ୍କାର, ଆସି ଖାଉଛୁ ଏଠି ଦିଦି। ଆଉ ବାକି ଆପଣମାନଙ୍କୁ ଦେଖେଇବି ସବୁ କାଲି ମଙ୍ଗନରେ କ'ଣ ହବ, ତାପରେ ବାହାଘର, ତାପରେ ଆଉ ବାକି ମୁଁ ବୁଲେଇକି ଦେଖେଇଦେବି କେମିତି ଘର ସବୁ ହେଇଛି ଆଉ ସମସ୍ତେ କିଏ କିଏ ଅଛନ୍ତି। ବାକି ଖାଇସାରିଲା ପରେ କଥା ଖାଇବି। ଇଏ ହେଉଛି ଅପା, ଦେଖନ୍ତୁ, ଅପାଙ୍କର ବା ଦିଦିଙ୍କର ସାନ ଯା, ମାନେ ମଝିଆ ଯା। ଆଉ ବାକି ସବୁ ଅପାମାନେ ଯାଇଛନ୍ତି, ବାକି ସବୁ ଅପାମାନେ ଯାଇଛନ୍ତି, ମାର୍କେଟ ଯାଇଛନ୍ତି, ମାମା ବି ଯାଇଛନ୍ତି, ଆସିଲେ ଦେଖେଇବି। ଆଉ ଇଏ ଅପାଙ୍କ ରୁମ୍ ଏଇଠି ଦେଖନ୍ତୁ। ସଜିଆ ହେଇନି ବୋଲି ଅପା ଲାଜ ଲାଗୁଛି ଅପାଙ୍କୁ ଦେଖିବାକୁ। ମୁଁ ଯିବି ସେପଟେ। ଏଇ ଅପାଙ୍କ ଝିଅ, ଏଇ ଦେଖ, ଏ ଝିଅ। ଆଉ ବାକି ଦେଖିବି, ସେପଟକୁ ଯିବି, ଛାତ ଉପରକୁ ଦେଖେଇବି।
ଆଇଥିଲେ ମାଇଁ ଆଉ ଭାଣିଜୀ ଲୁଗାପଟା ନେବା ପାଇଁ। ଦେଖନ୍ତୁ, ଏଇଟା ଅଧା ଅଧା ଘର ହେଇଛି, ପୁରା ତିନି ମହଲା ଏଇଟା। ଏଇଟା ଦି ମହଲା, ଦି ମହଲା ମଝିରେ ଗଲା ନା, ଦି ମହଲା ମଝିରେ ଗଲା ନା? ନାଇଁ, ଏଇଟା ଫାଷ୍ଟ ମହଲା, ଏଇଟା ଦି ମହଲା, ଉପରେ ଆରୁ ଏଇଟା ଅଛି ତିନି ମହଲା। ହଁ, ଉପରଟା। ଓହୋ, ତମ ଗୋଡ଼ ହାତ ହେଇଯାଉଛି।
ସେପଟେ ଯେଉଁ ରୁମ୍ଟା ଦେଖେଇଲି ଦିଦିଙ୍କର, ସେଟା ହେଲା ଉପର ଛାତଟା। ଦେଖନ୍ତୁ, ସେପଟେ ଉପର ଛାତଟା। ଆଉ ଏପଟେ ଯେଉଁ ମୁଁ ଠିଆ ହେଇଛି, ସେଟା ଆଉ ଗୋଟେ। ଦୁଇଟା ଫ୍ଲୋର୍ ଥୁଆ ହେଇଛି। ଘର କାମ ହେଇନି, ଅଧା ହେଇଛି। ସାଇକେଲ ଫାଇକେଲ ଥୁଆ ହେଇଛି ପିଲାମାନଙ୍କର। ଆଉ ଏଇଟା ଠାକୁରଙ୍କର ରୁମ୍ଟା ତଳେ ଦେଖନ୍ତୁ, ଏଇଟା ଉପର ରୁମ୍ଟା। ଏଇ ଦେଖନ୍ତୁ, ପୁରା ତଳଟା ଦେଖନ୍ତୁ, ପୁରା ତଳଟା ଦେଖୁଛି। ଦେଖନ୍ତୁ, ମଣ୍ଡପ ଦେଖୁଥିଲି ମୁଁ, ତଳେ ସଜା ହେଇଥିଲା କଲର ହେଇକି, ସେ ମଣ୍ଡପର ଛାତଟା। ଏଇଟା ପୁରୁଣା ଲାଟ୍ରିନ୍ ବାଥରୁମ୍ ଯେଉଁ ଆଗରୁ ଥିଲା, ତଳେ ଦେଖେଇଥିଲି। ଆଉ ଏଇ ତଳ ଦେଖନ୍ତୁ, ଏମିତିରେ ବି ଲିଚୁ ସବୁ ପଡ଼ିଛି, ଦେଖେଇଦେଲି। ପୁରା ଘରଟା ଯଦି ବୁଲେଇକି ଦେଖିବେ, ଘଣ୍ଟାରେ ବ୍ଲଗ୍ ହେଇଯିବ। ତ ବାକି ଆଉ ଯାହା ଦେଖିବେ, କିଛି କିଛି ମୁଁ ଅଳ୍ପ ଅଳ୍ପ କରିଦେବି, ଆପଣମାନେ ଦେଖିବେ।
ରାତି ପାଇଁ ଖାଇବା ପିଇବା ଚାଲିଛି ଆଉ ରେଡ଼ି ଚାଲିଛି, ଖାଇବା ପିଇବା ତିଆରି ଚାଲିଛି। ରୁଟି ହେଉଛି, ଏବେ ରୁଟି ବେଲୁଛି ଆଉ ମାମା ଆମର ରୁଟି ସେକୁଛନ୍ତି। ତରକାରୀ ପାଇଁ ବି ହେଇଗଲାଣି, ଗୋଟାଏ ତରକାରୀ ପ୍ରସ୍ତୁତ ହେଇଗଲାଣି, ଥୁଆ ହେଇଛି, କଷା ହବ ଖାଲି, ସମସ୍ତେ ଖାଇବେ। ଚାଲିଛି। ବାପା ଯାଇଥିଲେ ରୁଟି କରୁଥିଲେ। ବାପା ମାଛ ଧରିକି ଯାଇଥିଲେ, ଧୋଇ ହେଇକି ଆସିଲେ ତ ଭଲିବଲ ଖେଳିବାକୁ ଯାଇଥିଲେ, ସେଥିପାଇଁ ବାପା ପଳେଇଥିଲେ ଗାମୁଛା ଆଣିବା ପାଇଁ। ଏବେ ରୁଟି କରିବେ, ମୁଁ ରୁଟି ବେଲୁଛି, ସରି ଆସିଲାଣି ପାଖାପାଖି, ପ୍ରାୟ ବେଲା ସରିଲାଣି, ସେକା ବି ହେଇଗଲାଣି ରୁଟି ବି। ଆଉ ମାତ୍ର ଚାରି ପାଞ୍ଚଟା ରୁଟି ଅଛି, ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ରୁଟି ବେଲା ସରିଯାଇଛି, ସେକା ଚାଲିଛି। ଏଇନା ଦିଦି କରିବେ ହେଉଛି ବୁଟ ଡାଲି ବଘାରିବେ ନା ତରକାରୀ ହେବ। ଗ୍ୟାସଟା ଅଯଥାରେ ଦିଦି। ଆମ ବଡ଼ ବାପା ସେକା କଲେ। ବାପା, ଫୋନ୍ ଆସିଛି। କୁନୁ କୁନୁ ଟୁ ମୁଁ କରିଦେଉଛି, ମୁଁ ସେକି ଦେଉଛି, ତମେ ଯା, ତମେ ଯା ବାପା, ମୁଁ ସେକୁଛି, ଯା ଯା, ମୁଁ ସେକୁଛି। ତୁଇ ଦଉନୁ ଦିଅ। ହଁ, ମୋ ହାତ ପାଇବ।
ହଁ କଲେ କି?
ତରକାରୀ ରାତି ପାଇଁ ରୁଟି ତ ଆପଣମାନେ ଦେଖିଥିଲେ, ବାସନ କୁସନ ବି ମଜାମଜି ହେଇଯାଇଛି। ଏବେ ତରକାରୀରେ ଦିଆହେବ ଫୁଟା ପାଣି, ଯେହେତୁ ବହଳିଆ ହେଇଯାଇଛି ତରକାରୀଟା। ଆଉ ଅପା ଆମର ଏଠି କୁଆସ ଥିଲା ବାକି, ତାକୁ ଫେଣ୍ଟୁଛନ୍ତି। ଦେଖନ୍ତୁ, ନାଣ୍ଡି ବଗୁଲି ଆଉ କୁଆସ ମଞ୍ଜି, ନାଣ୍ଡି ବଗୁଲି ମଞ୍ଜି ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ଦେଖନ୍ତୁ ସେ ଭିତରେ ଦାନା ଦେଖନ୍ତୁ, ଟିକେ ଟିକେ ଦାନା ହେଇଛି। ଏହାକୁ ନାଣ୍ଡି ବଗୁଲି ମଞ୍ଜି କୁହନ୍ତି। କୁଆସ ପାଣିରେ ପଡ଼ିଛି, ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଏଠି ଖାଇବେ ସମସ୍ତେ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟ କଥା ହେଲା, ବହୁତ କେଡ଼େ ବଡ଼ ବେଲଣା ପଟା ଦେଖନ୍ତୁ, କେଡ଼େ ବଡ଼ ବେଲଣା ପଟା ଆଉ କାଠି, ବଢ଼ିଆ ଲାଗୁଛି ଏଥିରେ ରୁଟି ବେଲିବା ପାଇଁ। ବଡ଼ ବଡ଼ ରୁଟି ହେଉଛି। ଦେଖନ୍ତୁ, କାହା ଘର ଅଛି ନିହାତି କମେଣ୍ଟ କରିବେ। ବଡ଼ ବେଲଣା ପଟା ଆଉ କାଠି। ରୋଷେଇ ସରିଯାଇଛି, ବାକି ଖିଆପିଆ ରହିଲା, ସମସ୍ତେ ଖାଇବେ। ଆଉ ଖିଆପିଆ ଚାଲିଛି ଏଇନା ଦେଖନ୍ତୁ।
ଆରେ ଆୟୁଷ ପିଉ ୟୋ କରିଦେ ୟୋ ଏମିତି ୟୋ ତ ସାର୍ଟ ଦେଖା ଆୟୁଷ, ଆୟୁଷ ତ ସାର୍ଟ
ସବୁ ଖିଆପିଆ କରିବାକୁ ପିଲାମାନେ ଦେଖନ୍ତୁ।
ଦେଖା ଆୟୁଷ, ଦେଖା ଦେଖା।
ଖାଇସାରିଲା ପରେ ଆମେ ଖାଉଛୁ ଏଇଠି। ସମସ୍ତଙ୍କର ସରିଗଲା ଖିଆପିଆ, ଏବେ ଆମେ ଖାଉଛୁ। ସମସ୍ତେ ଖାଇବେ ରୁଟି, ମୁଁ ଖାଇବି ଭାତ।
ଟୋଟାଲି ରାଗ ନାହିଁ।
ଦିଦି ଖାଇଛନ୍ତି, ଦିଦି ଆସିବେ ନା ଖାଇବାକୁ। ଦିଦି ଆସୁନ ଖାଇବ ତମେ, ରୁଟି ଖାଇବ ଟି? ମୋ ଦିଦି, ତମେ ଏମିତି ଆଣିଛ, ଅଲଗା ଆଣିଲନି ରୁଟି ତରକାରୀ। ଏବେ ଖାଇବା ଷ୍ଟାର୍ଟ କରିବୁ।
ଆମ ଖାଇବା ତ ଏଇଠି।
ଖାଇସାରିଲା ପରେ
ନହେଲେ ଉପରେ
ଆପଣମାନଙ୍କୁ ଦେଖେଇବି।
ଉପରେ।